ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସମୁଦ୍ର କୂଳରୁ ମୁଁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆସନ୍ତୁ, ସମୁଦ୍ର କୂଳକୁ ଯିବା ପୂର୍ବରୁ କ'ଣ ସବୁ ଘଟିଥିଲା, ଭିଡ଼ିଓର ପଛକୁ ଫେରିଯିବା। ତ ଏବେ ଦେଖିପାରୁଥିବେ, ମାନେ ସମୁଦ୍ର କୂଳକୁ ଯିବା ପୂର୍ବରୁ ଆମେ ସବୁ ମାନେ ବ୍ରସ୍ କରିବୁ ଏବେ। ଏଠି ଦେଖନ୍ତୁ, ମୋ ଦେଇ ଏଠି ଦାନ୍ତ ଘଷୁଛନ୍ତି। ବ୍ରସ୍ କରୁଛୁ ନା ଦାନ୍ତ ଘଷୁଛୁ? ବ୍ରସ୍ କରୁଛୁ, ଠିକ ଅଛି। ତ ଆମେ ଫାଷ୍ଟ ଦାନ୍ତ ଘଷିଦେବୁ। ତ ଏବେ କ'ଣ କରିବା? ଦେଖନ୍ତୁ, ମୋ ହାତ ହେଲା ବ୍ରସ୍ ଆଉ କଲଗେଟ୍ ହାତରେ ଅଛି। ତ ଏବେ ବ୍ରସ୍ କରିଦେବା, ମାନେ ସମୁଦ୍ର କୂଳକୁ ଯିବା ପୂର୍ବରୁ ବ୍ରସ୍ କରିକି ତାପରେ ସମୁଦ୍ର କୂଳକୁ ଯିବା ଗାଧୋଇବା ପାଇଁ। ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ତ ଦେଖନ୍ତୁ। ତ ଫାଇନାଲି ଆମେ ଫାଷ୍ଟ ସ୍ଵର୍ଗଦ୍ଵାର ଯିବୁ, କାହିଁକି ନା ମୃତଦେହ ସବୁ ଶବଦାହ ହେଉଛି ସ୍ୱର୍ଗଦ୍ୱାରରେ। ତ ସେଥିପାଇଁ ବୋଉ ଦେଇମାନେ କହିଲେ ଯେ ଫାଷ୍ଟ ସ୍ଵର୍ଗଦ୍ଵାର ଯିବା, ତାପରେ ସମୁଦ୍ର କୂଳରେ ଆସି ଗାଧୋଇବା। ତ ଭାଉଜ, ଏବେ ଆମେ କୋଉଠି ଯାଉଛନ୍ତି? ଭାଉଜ ନା ମୋ ନାନୀ ହବ ତ?
ଭାଉଜ ନା ନାନୀ?
ହେସ୍, ତ ନାନୀ ହବ।
କାଇଁ ଡାକୁଥିଲ?
ଆଉ ବାସା ଆମର ନନା ହେଲେ ତମ ନାନୀ ହବ।
କେମିତି ଭାଉଜ ନା?
ନନା ନାନୀ, ନନା ନାନୀ।
ଝଗଡ଼ା ନକନି ହେଲା।
ହଁ। ହଉ, ତମେ ଏଠି କଣ ପାଇଁ ଆସିଛ କୁହ ସ୍ଵର୍ଗଦ୍ଵାର?
ସ୍ଵର୍ଗଦ୍ଵାର। ଏଠି ଦେଖିବୁ କଣ ସବୁ।
ତମେ ଆଗରୁ କେବେ ଦେଖିନି ସ୍ଵର୍ଗଦ୍ଵାର?
ହଁ, ଦେଖିଛୁ, ଆଉ ଟିକେ ଦେଖିବୁ।
ଠିକ ଅଛି। ତ ଆମେ ବର୍ତ୍ତମାନ ସେପଟକୁ ଯିବା। ତ ସେପଟେ ସବୁ ଶବଦାହ ହେଉଛି, ତ ଆମେ ସେଇଠି ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମାନେ ଶବ ସବୁ ଏଠି ପୋଡ଼ା ଚାଲିଛି। ଆଉ ଭାଉଜ, ଏଇଟା କେତେ ଖଣ୍ଡ କାଠ ଏଟା ସବୁ ପୋଡ଼ାଯାଏ?
6 ଖଣ୍ଡ କାଠ।
6 ଖଣ୍ଡ କାଠ। 6 ଖଣ୍ଡ?
6 ଖଣ୍ଡ, 6 ଖଣ୍ଡ।
6 ଖଣ୍ଡ କାଠ କେମିତି ପୋଡ଼ି ଯାଉଛି?
ପୋଡ଼ି ତ ଯାଉଛି ଆଉ ଠାକୁରଙ୍କର।
ତ ସ୍ଵର୍ଗଦ୍ଵାର ଏମିତି ମାନେ ଗୋଟେ ଜାଗା, ମାନେ 6 ଖଣ୍ଡ କାଠରେ ମାନେ ସବୁ ପୋଡ଼ି ଯାଉଛି। ତ ଏଇଟା ପ୍ରଭୁ ଜଗନ୍ନାଥଙ୍କ ଲୀଳା ଏଟା। ଆଉ କଣ କହିବା? ତାହେଲେ ଆଗକୁ ବଢ଼ିବା।
ଆଜ୍ଞା।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇଠି ଦେଖନ୍ତୁ, କେତେ ସାରା ମୃତଦେହ ଏଠି ପଡ଼ି ରହିଛି, କାହିଁକି ନା ୟାଙ୍କର ସବୁ ନମ୍ବର ହେଇଛି। ତ ନମ୍ବର ଅନୁଯାୟୀ ତାପରେ ସ୍ୱର୍ଗଦ୍ୱାରରେ ପୋଡ଼ାଯିବ। ତାପରେ ଏପଟେ ଦେଖନ୍ତୁ, ମା ଶ୍ମଶାନ କାଳୀ ମନ୍ଦିର ଅଛି। ତ ଏଠି ଦର୍ଶନ କରିବେ। ତ ଆସନ୍ତୁ, ଆଉ ଡେରି କାହିଁ କରିବା, ଏବେ ସମୁଦ୍ର କୂଳକୁ ଯିବା। ତ ସମୁଦ୍ର କୂଳରେ ବହୁତ ମଜାମସ୍ତି କରିବା। ତ ଫାଇନାଲି ଏବେ ଆମେ ଯାଇଥିଲୁ ସ୍ଵର୍ଗଦ୍ଵାର। ତ ସ୍ଵର୍ଗଦ୍ଵାର ତ ସବୁ ବୁଲାବୁଲି କରିକି ଆସିଲୁ। ଆଉ ଭାଉଜ କେମିତି? ଭାଉଜ, ଆସୁନ, ତମେ ଦି ଜଣ ବାହାନ ପାଖକୁ ଆସ। ହେଲା, ଆଉ ସ୍ଵର୍ଗଦ୍ଵାର ଯାଇଥିଲ, କଣ କେମିତି ଲାଗିଲା? ଫାର୍ଷ୍ଟ ଟାଇମ୍ ଯାଇଥିଲ ବୋଧେ?
ନା।
ଆଉ?
ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ମାର ସେକେଣ୍ଡ ଟାଇମ୍। ମୁଁ କେତେ ଥର ଆସିଛି, ତମେ ସେକେଣ୍ଡ ଟାଇମ୍।
ଆମେ ବି ଆସିଛୁ।
ଆଉ ତମେ ଆସିଲ ନା ଭାଉଜ? ଭାଉଜ, ହଁ, ମୁଁ ଭୁଲ ଫେର ପାଠ ପଚାରିଲା। ନାନୀ, ନାନୀ, ନାନୀ। ଇଏ ହେଲା ଆମର ବଡ଼ ନାନୀ, ଇଏ ହେଲା ଆମର ସାନ ନାନୀ। ତ ଯାହା ବି ହଉ, ଆଗରେ ଦେଖନ୍ତୁ ଆମର ନନା ଚାଲିଛନ୍ତି ଆଉ ନାନୀ ବହୁତ ବ୍ୟସ୍ତ ଅଛନ୍ତି, କାହିଁକି ନା ଦେଖ, ତାଙ୍କ ପୁଅ ହଜିଯାଇଛି, ତାଙ୍କ ଚିନ୍ତା ନାହିଁ, ତାଙ୍କର ଆହୁରି ହସୁଛନ୍ତି। ମାନେ ଟିକେ ବୋଲି ବି ସେ ଚିନ୍ତା ନାହିଁ। ତାଙ୍କ ପୁଅ ହଜିଯାଇଛି ମାନେ ଟିକେ ମାନେ ଚିନ୍ତା ନାହିଁ। ଆଉ ନନା ଦେଖନ୍ତୁ, ଆଗରେ ଦୌଡ଼ି ଯାଇ ଖୋଜୁଛନ୍ତି, କିନ୍ତୁ ଆମର ନାନୀ ଦେଖନ୍ତୁ ଏଠି କଣ କରୁଛନ୍ତି।
Sa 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 pa pa ma ga pa ma ga.
Ni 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 ma ma ga re ma ga re.
Sa re ga sa ni sa re ni dha ni sa dha pa.
ତ ଫାଇନାଲି ଆସିକି ଆମେ ସମୁଦ୍ର କୂଳରେ ଦେଖ ପୁରା ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ତ ଏବେ ଆମେ ସବୁ ଗାଧେଇବୁ। ଦେଇ ଗାଧେଇବୁ ନା? ଆଁ? ତ ଦେଇ ବି ଆମ ସହିତ ଗାଧେଇବ। ତାପରେ ଅଟୋ ଦେଖନ୍ତୁ, ଅଟୋ ସବୁ ଚଢ଼ିକି ବସୁଛନ୍ତି। ଆଉ ମୁଁ ଦେଇକି ବସିଲି, ଦେଇ ବସିବି ଦେଇକି କେତେ ଥର କୁହାହେଲାଣି, କିନ୍ତୁ ଦେଇ ଡରୁଛି ମାନେ ଅଟୋ ବସିବା ପାଇଁ। ତ ଯାହା ବି ହଉ, ଏବେ ଆମେ ଗାଧେଇବା। ତ ଫାଇନାଲି ଦେଖନ୍ତୁ, ଆମର ଗାଧୁଆ ଷ୍ଟାର୍ଟ ହେଇଗଲା। ତ ଲହରୀ କେତେ ଜୋର ଆସିଛି ତ ଦେଖନ୍ତୁ। ବାह ବାह ବାହ!
ଦେଖନ୍ତୁ, କେତେ ଜୋରସେ ପୁରା ଲହଡ଼ି ଆସୁଛି, ବହୁତ ଜୋରସେ ଆସୁଛି। ତ ଏପଟେ ଦେଖନ୍ତୁ, ଆମ ଝିଅ ଗାଧଉଛି କେମିତି। ତ ଆଉ ତ ଡରୁଥିଲେ କେମିତି ଗାଧେଇବେ। ତ ଏପଟେ ଦେଖନ୍ତୁ, ଆମର ଦେଇ ଫାଷ୍ଟ ଚଢିଲେ ଓଟରେ ବସିବା ପାଇଁ, ତାପରେ ଝିଅ ଚଢିବ, ତାପରେ ମୁଁ ଚଢିବି। ତ ଫାଇନାଲ ଏବେ ଦେଖନ୍ତୁ, ଆମେ ଉଟରେ ବସିଛୁ, ଝିଅର, ମୋର, ଦେଇର। ଝିଅ, କେମିତି ଲାଗୁଛି କହିଦେ। ବହୁତ ବଢିଆ ଲାଗୁଛି। ଦେଇ, କେମିତି ଲାଗୁଛି? ତ ଦେଖନ୍ତୁ, ଏଇଟା ଆମର ସମୁଦ୍ର କୂଳ, ସ୍ଵର୍ଗଦ୍ଵାର ତା ଫ୍ରଣ୍ଟରେ। ବହୁତ ହି ବଢିଆ ଲାଗୁଛି ଆଉ ବହୁତ ମଜାଦାର ଲାଗୁଛି। ଆପଣମାନେ ବି କେବେ ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଥର ଆସି, ମାନେ ଦେଇ ବହୁତ କମ୍ ଆସିଛନ୍ତି, କାହିଁକିନା ସେଥିପାଇଁ ମୁଁ ଦେଇକି ଉଟରେ ବସେଇଦେଲି। ଆଉ ଝିଅ ବି କେବେ ଉଟରେ ବସିଥିଲା ନା? ଝିଅ ବି କେବେ ବସିନଥିଲା। ଝିଅ ମାନେ ମୋ ଭାଣିଜୀ କେବେ ବସିନଥିଲା। ତ ଏବେ ତାର ଫାର୍ଷ୍ଟ ଟାଇମ୍ ପାଇଁ ବସିଛି। କେବେ ବସିନୁ? ଆଉ ଆଜି ବସିଲୁ ତ, ଆଉ କଣ ଭଲ ଲାଗିଲା? ତ ଉଟରେ ବସିବା ଗୋଟେ ରାଉଣ୍ଡ ହେଇଗଲା, ତ ବହୁତ ମଜା ଲାଗିଲା। ଆଉ ଖାସ କରି ମୋ ଭାଣିଜୀ ପାଇଁ ମାନେ ବସିବାକୁ ପଡିଲା, କାହିଁକିନା ସେ ଭାଣିଜୀ କେବେ ବସିନଥିଲା, ତ ସେଥିପାଇଁ। ଆଉ ଦେଇ ବି କେବେ ବସିନଥିଲା। ଦେଇ ଏତେ ବଡ଼ ହେଲାନି, ସେ ବି ବସିନଥିଲା। ଆଉ ଆଜି ଦେଇକି ଆଉ ଭାଣିଜୀକି ଫାର୍ଷ୍ଟ ଟାଇମ୍ ମୁଁ ବସେଇଛି। ଆଉ ମୁଁ ତ ଆଗରୁ କେତେ ଆସିଛି ପୁରୀ, ଆଉ ବହୁତ ବୁଲିଛି, ଗାଧେଇଛି, ମାନେ ଉଟରେ ବସିଛି। ତ ଦେଇ ଆଉ ଭାଣିଜୀ ପାଇଁ ଫାର୍ଷ୍ଟ ଟାଇମ୍। ତ ଭାଣିଜୀ କାନ୍ଦିବାରୁ ମୁଁ ଆଣିକି ବସେଇଲି। ତାପରେ ଦେଖନ୍ତୁ, ବୋଉ ଆଉ ଦେଇ ସବୁ ଗାଧେଇକି ଯାଉଛନ୍ତି। ଏପଟେ ଦେଖନ୍ତୁ, ଆଉ ଏପଟେ ଗୋଟେ ଖୁଡ଼ି ହେଇ ଅଛନ୍ତି, ଆଉ ଗାଧଉଛନ୍ତି। ଧନ୍ୟବାଦ ଭାଇ ବୁଲେଇଥିବାରୁ। ତ ଫାଇନାଲି ଆମ ସମସ୍ତଙ୍କ ଗାଧୁଆ ସରିଗଲା। ଏଠି ଦେଖନ୍ତୁ, ଏଠି ଦେଇ ମାଉସୀ ଅଛନ୍ତି, ଆଉ ଏପଟେ ଖୁଡ଼ି ଅଛନ୍ତି, ଆଉ ଏପଟେ ବୋଉ ଅଛନ୍ତି। ତ ଆମର ଗାଧୁଆ ପାଧୁଆ ସରିଗଲା। ଏବେ କୋଉଠି ଯିବା? ଶୌଚାଳୟ ଯିବା। ତ ଏବେ ଆମେ ଶୌଚାଳୟ ଯିବୁ, ଗାଧେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ସମୁଦ୍ର କୂଳରେ ଦି ଡୁବ ମାରିକି ଏବେ ଆସିଗଲି ଶୌଚାଳୟ। ତ ଶୌଚାଳୟରେ ଦେଖନ୍ତୁ, ପୁରା ରେଡି, ପୁରା ପିନ୍ ପାନ୍ ହେଇଗଲି, ପୁରା ରେଡି ହେଇଗଲି। ଆଉ ବୋଉ ଆଙ୍ଗେ ସେଇଠି ମାନେ ରେଡି ହଉଛନ୍ତି, ମାନେ ଗାଧେଇକି। ଫାଇନାଲି ମୁଁ ପାଇଗଲି, ଏବେ ରୁମ୍ ପାଇଗଲି। ତ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତ ଏପଟେ ଦେଖନ୍ତୁ, ପୁରା ସମୁଦ୍ର, ତା ଫ୍ରଣ୍ଟରେ ଏଟା ରୁମ୍ ଅଛି। ବହୁତ ସୁନ୍ଦର ଭାବରେ ଲାଗୁଛି ଏଟା। ତ ଦେଖନ୍ତୁ, ଏଇଠୁ ଦେଖିଲେ ମାନେ ସବୁ ବିଲ୍ଡିଂ ମାନେ ଦେଖାଯାଉଛି, ସବୁ ହୋଟେଲ ଦେଖାଯାଉଛି। ଖାଲି ମନ୍ଦିର ବାକି ଦେଖାହଉନି, ନହେଲେ ସମୁଦ୍ର କତିରୁ ଆରମ୍ଭ କରି ସବୁ ଦେଖାଯାଉଛି। ତ ଠିକ ଅଛି, ଏଟା ପରେ ଦେଖିବା, ଏବେ ଯିବା ଭିତରକୁ। ମୋତେ ଏବେ ବୁଲି ବାଲିକି ବହୁତ ଜୋରସେ ଭୋକ ହେଲାଣି, ଆଉ ଟିଫିନ୍ ବି ସିଆଡ଼େ ମାନେ ଥଣ୍ଡା ହେଇଗଲାଣି। ତ ଏବେ ଲେଟ୍ କାହିଁ କରିବା, ଟିଫିନ୍ ଖାଇନେବା। ଖାଇକି ଏବେ ଆମେ ବୁଲିବୁ, ସନ୍ଧ୍ୟାରେ ଯିବୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, କାହିଁକିନା ଆଜି ବହୁତ ଭିଡ଼ ଅଛି। ତ ଫାଇନାଲି ଦେଖନ୍ତୁ, ମହାପ୍ରଭୁଙ୍କ ମାନେ ନେତ ଏଠି ଉଡୁଛି, ଆଉ ମନ୍ଦିର ବି ଦେଖାଗଲାଣି, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ପଛ ପଟେ ଦେଇ ବାହାରିଲୁ, ଆଗ ପଟେ ମାନେ ବାହାରି ନାହୁଁ। ଏବେ ଆଗ ପଟକୁ ଯିବୁ, ତାପରେ ଦର୍ଶନ କରିବୁ। ତ ଦେଖନ୍ତୁ, ଶଙ୍ଖରେ ଏଇଟା ତିଆରି ହେଇଛି କେତେ ସୁନ୍ଦର ଭାବରେ। ଏପଟେ ବୋଉ ଆଙ୍ଗେ ସବୁ ପଳେଇ ଗଲେଣି। ତ ଦେଖନ୍ତୁ, ଏଠି କଣ ନେବେ ବୋଉ ଆଙ୍ଗେ ସବୁ କିଣିକି। ତ ଏଇଠି ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଯିବୁ, ବ୍ୟାଗ ରଖିବୁ।
ମୋବାଇଲ ଆଣିବିନି।
ମୋବାଇଲ ଆଣିବାନି?
ଇଏ ନେଇଯିବେ ନା କିଏ? ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ବାହାରେ ବାହାରେ ମନ୍ଦିର ଦେଖନ୍ତୁ, କାହିଁକିନା ଭିତରକୁ ଆଉ ମୁଁ ନେଇପାରୁନି। ଏଇଠି ମୋବାଇଲ, ପର୍ସ, ବେଲ୍ଟ ଆଉ ଜୋତା ସବୁ ଏଇଠି ରଖିକି ଯାଉଛି ଜୋତା ଷ୍ଟାଣ୍ଡରେ। ତ ଏଇ ଷ୍ଟାଣ୍ଡରେ ଏବେ ମୁଁ ରଖିଦେଉଛି। ତ ଆସିଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି ଆଉ ବ୍ଲଗ୍ ମାଧ୍ୟମରେ ଦେଖେଇବି। ହଉ, ଏଇଠି ରଖିଦେଇ ପଳେଇବା, ଫଟେଇବୁ। ତ ଭାଇ କହୁଛନ୍ତି ଆମର ବେଲୁନ ଫଟେଇବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ। ଜୋତା ଷ୍ଟାଣ୍ଡରୁ ଜୋତା, ବ୍ୟାଗ ଆଉ ଫୋନ୍ ସବୁ ନେଇକି ଆସିଲୁ। ଦେଖନ୍ତୁ, ତ ଆମେ ଦର୍ଶନ ମାନେ ଆପଣ କରେଇ ପାରିଲୁନି, ବହୁତ ଦୁଃଖିତ। ମନ୍ଦିର ପାଖକୁ ବି ନେଇପାରିଲେନି କି ଭିତରକୁ ବି ନେଇପାରିଲେନି। ତ ଏବେ ଦୂରରୁ ଟିକେ ଦେଖିବି। ତାପରେ ଦେଖନ୍ତୁ, ଲମ୍ବା ଲାଇନ୍ ହେଇକି ଚାଲିଛନ୍ତି ସେପଟେ। କେତେ ଭିଡ଼ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇ ବାଟେ ହିଁ ଯାଇଥିଲୁ। ତ ଆପଣମାନଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ଏବେ ଆସିଲା ବେଳେ ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇ ବାଟେ ଦେଖନ୍ତୁ, ଲାଇନ୍ କରିକି ଯିବେ, ତ ଫେର ବୁଲିକି ଆସିବେ, ଫେର ବୁଲିକି ଆସିବେ। ମାନେ 5-6 ଥର ଖଣ୍ଡେ ବୁଲିକି ଆସିବେ। ଦେଇ, ଆଉ କ'ଣ ନେବୁ? ମୁଢ଼ି ଉଖୁଡ଼ା ନେବୁ ନା? ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ଯାଉଛୁ ଏଇ ବସ୍ରେ। ତ ତାପରେ ସେଠି ଆମ ବସ୍ ଛିଡ଼ା ହେଇଛି। ତ ଏଇଟା ହେଲା ପୁରୀର ସିଟି ବସ୍। ତ ସିଟି ବସ୍ରେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ଏ ନାନୀ, ତମେ କେତେବେଳେ ବସିଗଲ? ନାନୀ, କେତେବେଳେ ବସିଗଲ? ଏ ଭଲ ଲୋକ ନିଅ ତମେ। ତମର କିଏ ଖାଇଛି ନା କଣ? 100 ଟଙ୍କା ସେୟା ଲାଗୁଛି।
ଫେରିଲୁ ପୁରୀରୁ, ଆମ ବସରେ ବସିବୁ। ଆମ ଦିଅର ପୁରା ଟାୟାର୍ଡ ହେଇଯାଇଛନ୍ତି। ଆଉ ରୁଟି ଭାତ ଯାହା ମିଳିବ ହୋଟେଲରେ ଦେଖିକି ଖାଇକି ଆଡଜଷ୍ଟ କରିଦେବା କଥା ଆଉ।
ଆମ ଅପେକ୍ଷାରେ ଦେଖନ୍ତୁ, ବସ୍ ଛିଡ଼ା ହେଇକି ରହିଛି ଆମ ଅପେକ୍ଷାରେ। ତ ଆମ ଅପେକ୍ଷାରେ ବସ୍ ଛିଡ଼ା ହେଇଛି। ତ ଏବେ ବସ୍ ଛାଡ଼ିବ, ଆମେ ଯିବୁ ଘରକୁ। ତ ଘରକୁ ଗଲା ବାଟରେ ଆମର ହୋଟେଲ ପଡ଼ିଲେ ଆମେ ଖାଇବୁ। ତ ଦେଖିପାରୁଥିବେ କେତେ ମାନେ ଆମ ପୁରା ଫିଗର ଚେଞ୍ଜ ହେଇଗଲାଣି, ଆଉ ମାନେ ଫେସ୍ ତ ଦେଖୁଥିବେ ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। ତ ଯାହା ବି ହଉ, ରାତିରେ ଆସିକି ଏବେ ବସ୍ ଲଗେଇ ଦେଇଛି ଆମର ଗୋଟେ ଢାବା ପାଖରେ। ତ ଏଇ ଢାବା ପାଖରେ ଏବେ ଆମେ ଖାଇବୁ। ପୁରା ମଧୁବନ ଛକ, ମାନେ ମଙ୍ଗଳପୁର। ତ ସେଇଠି ଆମେ ଅଟକିଛୁ, ଏଇ ଢାବାରେ ଆମେ ରହିଲୁ। ତ ଏବେ ଆମେ ଏଠି ସମସ୍ତେ ଖାଇବୁ, ତାପରେ ପୁଣି ବସ୍ ଧରିବୁ, ତାପରେ ଘରକୁ ପଳେଇବୁ। ତ ଏଇଠି ଦେଖନ୍ତୁ, ଆମର ଖାଇବା ରେଡ଼ି ହେଉଛି। ପୁରା ନିଆଁ କାଟି ଦଉଛନ୍ତି ଆମର ମିସ୍ତ୍ରୀ, ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମେ ଅଣ୍ଡା ତଡ଼କା ସହିତ ରୁଟି ଖାଉଛୁ। ତ ଆମର ଭାଉଜ ସବୁ ଖାଇ ଦେଇଛନ୍ତି, ଦେଖନ୍ତୁ, ପୁରା ଅଧାକୁ ପରେ ଖାଇସାରିଲେଣି। ମୁଁ ଏଠି ଭିଡ଼ିଓ କରୁଛି, କିନ୍ତୁ ଭାଉଜ ସବୁ ଖାଇସାରିଲେଣି। ହଁ, ଏତେ ମିଛ କଥା କହୁଛନ୍ତି। ଆଉ ବାସନା ପଚାରନି, ଆମେ ଦି ଜଣ ଏଠି ଭୋକ ହେଇକି ଅନେଇଛୁ, ତମେ ଏଠି ଖାଇବା ତାର ଚଲେଇଛ। ହଁ, ଆମେ ବାସନ ଆମର ଆମେ ଖାଇନା, ଭୋକ ହେଇକି ରହିଛୁ, ଭାଉଜ ଏଠି ସବୁ ଖାଇସାରିଲେଣି। ଏ ଦେଖିଲା, ଏ ଦେଖ, ହେଇଛି ନା ହେଇଛି। ମୁଁ
ଆସିଥିଲା ଗୋଟେ ଭଜ, ସେ ଖସିଗଲା।
ତ ଫାଇନାଲ ଏବେ ଆମର ଖାଇବା ସରିଗଲା। ତ ଏବେ ଖାଲି ଆମର ବସ୍ ଡ୍ରାଇଭର ଆସିବେ। ତ ବସ୍ ସେଇଠି ଦେଖନ୍ତୁ, ବସ୍ ସେଇଠି ଅଛି। ଆହୁରି ଲୋକମାନେ ସେଠି ବସିଛନ୍ତି, କାହିଁକିନା ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ଆସିନାହାନ୍ତି ଖାଇକି, ତ ସେଥିପାଇଁ ସେମାନେ ସେଠି ବସିଛନ୍ତି। ତ ସେମାନେ ଆସିଲେ ଆମେ ସବୁ ପୁଣି ବସ୍ ଯେଝା ସିଟ୍ରେ ଯେଝା ବସିବୁ, ତାପରେ ଘରକୁ ପଳେଇଯିବୁ।